अरे मैं हूँ, अवनी, मुझे तेरी याद आ रही है।
Thank you so much भाभी। एक्चुअली आपका याद
thank you Avani, तुमने मुझे टेडी दिया। टेडी से ये बहुत अच्छा लगेगा कि नहीं पता।
मेरे को बहुत याद। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ଫାଇନାଲି ଆସିଗଲୁଣି, ଜୟପୁର ଆସିଗଲୁଣି। କିନ୍ତୁ ମୁଁ ନା ଭିଡ଼ିଓ ଆଉ ପୋଷ୍ଟ କରିପାରିନି। ପ୍ରିଭିୟସ୍ ବହୁତ ସାରା ଭିଡ଼ିଓ ରହିଯାଇଛି, ଯେଉଁଟାକି ମୁଁ ଆସ୍ତେ ଆସ୍ତେ ସେଇଟା ମାନେ ଅପଲୋଡ଼ କରିବି। ମାନେ ଏଡ଼ିଟିଂ ଆକ୍ଚୁଆଲି ନା ମୋର କେତେଟା ଭିଡ଼ିଓ ଆକ୍ଚୁଆଲି ବାଇ ମିଷ୍ଟେକଲି ଡିଲିଟ୍ ବି ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଲି କି ପୁରୁଣା ଭିଡ଼ିଓକୁ ପରେ ମୁଁ ମାନେ ଅପଲୋଡ଼ କରିବି। ଆସିଲା ପରେ ପୁରା ମାନେ ଏତେ ଏପଟେ ଏତେ ଥଣ୍ଡା ନାହିଁ, ମାନେ ସେଇଠି ତ ବହୁତ ଥିଲା, ବଟ୍ ଏଇଠି ଏତେ ଥଣ୍ଡା ନାହିଁ। ହେଲେ ବି ଟିକେ ଏମିତି ଦେହ ଫେହ ଖରାପ ତ ନର୍ମାଲି ଟିକେ ଟିକେ ହେଇଯାଇଥିଲା। ତ ସେଥିପାଇଁ ପିହୁକୁ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ନା ମୁଁ ଆଉ
हमारा गिफ्ट अनबॉक्सिंग ହବ। ये देखो, କେତେ ସାରା ଗିଫ୍ଟ।
ଆକ୍ଚୁଆଲି ଆଜିର ଭିଡ଼ିଓଟା ମୁଁ ଏଇଥିପାଇଁ କଲି, ପିହୁ ନା ମାନେ ଗିଫ୍ଟକୁ ଆକ୍ଚୁଆଲି ଖୋଲିବ ବୋଲି। ଗିଫ୍ଟ ଆକ୍ଚୁଆଲି ତାର ଫ୍ରେଣ୍ଡ ଅଭ୍ନି ଦେଇଛି ସବୁ ଗିଫ୍ଟ, ମାନେ
ଅବନୀ ନୁହଁ, ଅବନୀ ଗୁପ୍ତା।
ଅଭ୍ନି ଗୁପ୍ତା। ଆକ୍ଚୁଆଲି ତା ପିହୁର ସ୍କୁଲରେ ଦୁଇଟା ଅଭ୍ନି ଅଛନ୍ତି, ଜଣେ ଅଭ୍ନି ଗୁପ୍ତା ଆଉ ଜଣେ ଅଭ୍ନି କ'ଣ, ଅଭ୍ନି କ'ଣ ମୋତେ ଜଣା ନାହିଁ କ'ଣ, କିନ୍ତୁ ଦୁଇ ଜଣ ଅଛନ୍ତି କି। ହଁ। ଆଚ୍ଛା, ଜଣେ ଅଭ୍ନି ଗୁପ୍ତା ଆଉ ଜଣେ ବାସ୍ ଖାଲି ଅଭ୍ନି। ତ ସେଥିପାଇଁ ନା ତ ତାର ସାଙ୍ଗ ଯିଏ ଦେଇଛି।
ବି ଅଛି ଆମର, ପର୍ଦା ବି ଅଛି, ଆଉ ଇଏ ଆଉ ବି ଇଏ ଅଛି, ଆଉ ଇଏ ଆଉ ଇଏ।
ହଉ, ମୁଁ କହିସାରେ।
ଗିଫ୍ଟ ଅଛି। ଆଉ ବାବା ଖାଲି କହୁଛି ମୁଁ କହିଦେବି, ମୁଁ କହିଦେବି, ମତେ ବି ଟିକେ କହିବାକୁ ଦବୁନି। ଆଉ ମତେ କହୁଛି ତୁ ଗିଫ୍ଟ ଆଉ ଟିକେ ପରେ ଖୋଲିକି ଦେବି, ମତେ ପାପା ପଲେଇବେ, ତ ମୁଁ ଜିଦି କଲି ଖୋଲିବାକୁ। ତ ଜିଦିଟା ବାବା ଖୋଲିଲା।
ଆକ୍ଚୁଆଲି ପିହୁ ମୋତେ ମାନେ ଆସିଲା ଦିନଠାରୁ, ଯେତେବେଳେ ମୁଁ ଗିଫ୍ଟ ନେଇକି ତାଙ୍କ ଘରୁ ଆସିଲି, ଏମିତିରେ ତ ଆସିଲା ବେଳକୁ ଆମ ପାଇଁ ବହୁତ ସାରା ଜିନିଷ ହେଇଯାଇଥିଲା। ମୋର ଆକ୍ଚୁଆଲି ପାଟିରେ ନା ମାନେ ଏମିତି ପେଟ ଗରମରୁ ସବୁ ମାନେ ଘା ହେଇଯାଇଛି। ମୁଁ ଯଦି କଥା ଠିକ୍ସେ ହେଇପାରୁନି। ମୁଁ ତାକୁ କହିଲି କି ପିହୁ, ଆଉ 2-3 ଦିନ ଯାଉ, ଆମେ ନା ଅନବକ୍ସିଂ କରିବା ବୋଲି, ମାନେ ଅନବକ୍ସିଂ କହୁଛି, ମାନେ ତା ଭିଡ଼ିଓ ମାନେ ସବୁ ମାନେ ତାର ସବୁ ଗିଫ୍ଟକୁ ଖୋଲିବା ପାଇଁ। ହଁ, ଠିକ୍ ଅଛି। ତ ମୁଁ ପିହୁକୁ କହିଲି କି ରହିଯା ଟିକେ, ସବୁ ଜିନିଷ ସାଇଜ୍ କରିକି ଆମେ ରଖିନେବା ତାପରେ, କାହିଁକିନା ଏମିତିରେ ବି ସବୁ ମୁଁ ଆପଣଙ୍କୁ ଘରର ହାଲତ ଦେଖେଇବି ନା, ଆପଣମାନେ ପୁରା ଦେଖିଲେ ଭାବିବେ ଯେ ଗନ୍ଧିଆ ପଡ଼ିଛି। ଆଉ ସେଥିପାଇଁ ମୁଁ ମନା କରିଥିଲି ଆଜି ଖୋଲିବାନି, ଆଉ 2 ଦିନ ପରେ ମୁଁ ଭଲସେ କରିସାରିଲା ପରେ ଖୋଲିବା ବୋଲି। କିନ୍ତୁ ପିହୁ ରକ୍ଷା କରିଦେଉନି, ଖାଲି କହୁଛି ମୁଁ ଗିଫ୍ଟ ଖୋଲିବି, ଗିଫ୍ଟ ଖୋଲିବି। ହଁ, ଏଇଟା ବି ସତ କଥା। ଆମେମାନେ ବି ଯେତେବେଳେ ଛୋଟ ଥାନ୍ତି, ତ ସେତେବେଳେ ମାନେ ଛୋଟ ଥିଲେ ତ ଆମକୁ ବି ଗିଫ୍ଟ ଗୋଟେ ଆସିଲେ ଖୋଲିକି ଦେଖିବାକୁ ଇଚ୍ଛା ହୁଏ କି କ'ଣ ହେଇ ଆସିଛି କହିକି। ତ ଏଇଟା ତ ତାର ଫ୍ରେଣ୍ଡ ଅଭ୍ନି ଦେଇଛି, ତା ବେଷ୍ଟ ଫ୍ରେଣ୍ଡ। ମାନେ ଆକ୍ଚୁଆଲି ତାଙ୍କ ଘରେ ଭାବି ହିଁ ସବୁ ଦେଇଛନ୍ତି ଆଉ ସମସ୍ତଙ୍କ ପାଇଁ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା। ମୁଁ ଆଗେ ଦେଖି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନହେଲେ ପିହୁ ମୋତେ କିଛି ଦେ ମାନେ ଆଉ କଥା କରେଇ ଦେବନି। ହଁ, ଖୋଲ। ଏଇଟା କାହା ପାଇଁ? ମୁଁ ହେଲ୍ପ କରିଦେବି। ମୁଁ ହେଲ୍ପ କରିଦେଉଛି ତୋତେ, ତୁ ନହେଲେ ଡେରି କରିବୁ। ରହ, ମୁଁ ହେଲ୍ପ କରିଦେଉଛି।
ହେଲେ ତ ପୁରା ହିଁ କାଟିଦେବି ଆକୁ।
ରହିଥା, ମୁଁ କାଢ଼ୁଛି।
ଇଏ ମୋର ଗିଫ୍ଟ, ଗିଫ୍ଟ ମୋର ବହୁତ ସାରା ଗିଫ୍ଟ ଅଛି। ଏ ବହୁତ ସାରା ଗିଫ୍ଟ ଆଜି ହିଁ କରିବି ମୁଁ। ବାह ବାବା!
ଏଇଟା ସବୁ ତୋର ନାହିଁ, ଏଇଟା ସମସ୍ତଙ୍କ ପାଇଁ ଅଛି। ତୋର କୋଉଟା ଅଛି ଦେଖିବା, ହେଲା?
ହଁ।
କୁହୁର ବି ଅଛି, ଆଈର ବି ଅଛି, ତ ସେ ସମସ୍ତଙ୍କ ପାଇଁ ଦେଇଛନ୍ତି ଏତେ ସାରା।
ସବୁ ଖୋଲି ହଁ, ଏଇଟା ବି ମୋର।
ୱାଓ, ଏଇଟା କ'ଣ ଅଛି ଏବେ ଖୋଲିକି ଦେଖିବା।
ଅଛି।
ୱାଓ!
ଦେଖ।
ଏ ଡ୍ରେସଟା ବହୁତ ହି ଭଲ ଲାଗୁଛି। ଏଇଟା ବୋଧେ, ବୋଧେ ନାହିଁ, ଏଇଟା କୁହୁ ପାଇଁ ହିଁ ଦେଇଛନ୍ତି ବୋଧେ।
ମୋ ପାଇଁ।
ବେଟା, ଏଇଟା ତୋତେ ହବନି।
ଦେଖା ହବ, ଦେଖ।
କୋଉଠି ହଉଛି ତୋତେ? ଏଇଟା ବା କୁହୁ ପାଇଁ ଦେଇଛନ୍ତି।
ମୋ ପାଇଁ କୁହୁକୁ ହବ।
କୁହୁ ପାଇଁ ହିଁ ଦେଇଛନ୍ତି।
ଏଇଟା କୁହୁକୁ
ହଁ, ଏବେ ହେବନି, ଆଉ ଟିକେ ବଡ଼ ହେଲେ ହେବ। Thank you so much भाभी। मैं जब जब
ମାମାକୁ thank you.
ଅବନୀର ମା ମୋର ଭାବି ହେଲା। मैं जब भी इस ड्रेस को पहनाऊंगी ना कुहू को, ज़रूर आपके साथ फ़ोटो शेयर करूंगी और वीडियो भी बनाऊंगी, ठीक है? ये बहुत मिस कर रही हूँ आप लोग को, बहुत याद आ रही है सब कुछ मेरे को। कोई नहीं, फिर
मम्मी छोड़ दो, मैं ये खेलूंगी।
ବହୁତ ସାରା ପୁରୁଣା ଭିଡ଼ିଓ ଅଛି, ବଟ୍ ମାନେ ଏତେ ଇମୋସନାଲ୍ ଥିଲା ସେ ଭିଡ଼ିଓ। ଯେତିକି ପାରିବି ମୁଁ ସେତିକି ମାନେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଭିଡ଼ିଓ ସେୟାର କରିହେବନି। କାଫି ଇମୋସନାଲ୍ ଥିଲା ସେ ମୋମେଣ୍ଟ। ଆଉ ହଁ, ଏ ଗିଫ୍ଟ ବି ଯେତେବେଳେ ମୁଁ ଖୋଲୁଥିଲି, ସେତେବେଳେ କାଫି ଇମୋସନାଲ୍ ଲାଗୁଥିଲା। ଆଉ ମାନେ ସବୁ ଜିନିଷଟା ଆଉ ସବୁବେଳେ ଏକ୍ସପ୍ରେସ୍ ବି କରିହୁଏନି। ତ କିନ୍ତୁ ବହୁତ ମନେ ପଡ଼ୁଥିଲା ସମସ୍ତଙ୍କ କଥା। ତ ଚାଲନ୍ତୁ।
अवनी, मुझे, अरे मैं हूँ अवनी, मुझे तेरी याद आ रही है।
Thank you so much भाभी। एक्चुअली आपका याद
thank you Avani, तुमने मुझे टेडी दिया। टेडी से ये बहुत अच्छा लगेगा कि नहीं पता।
मेरे को बहुत याद याद आ रही है, आप सबका बहुत याद आ रही है, बहुत मिस कर रही हूँ। कभी ना कभी ज़रूर मिलेंगे हम फिर। आप कभी फ्री हो जाओगे तो यहाँ पे ज़रूर आ जाना, ठीक है? Thank once again thank you so much. ତ ଠିକ୍ ଅଛି, ମୁଁ ଆଉ ଦେଖାଉଛି ଆଉ କ'ଣ କ'ଣ ସେ ଗିଫ୍ଟ ଦେଇଛନ୍ତି ସବୁ। ବହୁତ ସାରା ଆକ୍ଚୁଆଲି ଦେଇଛନ୍ତି। ତ ହଁ, ସେଟା ଖୋଲିଦେ।
ଏଇଟା ମୋ ପାଇଁ।
ହଁ, ସେଟା ଖୋଲିକି ଦେଖେ କ'ଣ ଅଛି, ତାପରେ ଦେଖିବା ସେଟା କାହାର। ଖୋଲ, ତୋର ତୋର ସବୁ।
ମୋ ଟିଭିଟା।
ଖୋଲିଦେବି, ଠିକ୍ ଅଛି, ରହ, ଦେଖିବା ଏଥିରେ କ'ଣ ଅଛି। ଏଇଟା ନା ସେଦିନ ଆମେ ସକାଳୁ ଅଗ୍ନି ଘରକୁ ଯାଇଥିଲୁ, ମାନେ କି ଏମିତି ଭାବି ଡାକିଥିଲେ କି ପଳେଇବ ବୋଲି କହିକି। ମୁଁ ଜାଣିନଥିଲି ପୁଣି ଗୋଟେ ଏତେ ବଡ଼ ବ୍ୟାଗ୍ ହେଇଯିବ, କାହିଁକିନା ଏମିତିରେ ବି ଆମ ପାଖରେ ବହୁତ ସାରା ବ୍ୟାଗ୍ ରହିଯାଇଥିଲା। ତ ସେଥିପାଇଁ ନା ମୁଁ ଭାବିନଥିଲି କି ଏଇଟା ସବୁ ନେଇକି ଆସିବି ବୋଲି। ତ ସିଏ ଯେତେବେଳେ ଦେଲେ, ଦେଖିକି ମୁଁ ପୁରା କେମିତି ଆଣିବି ବୋଲି ବହୁତ କଷ୍ଟରେ ଆକ୍ଚୁଆଲି ନେଇକି ଆସିଲି, କାହିଁକିନା ମୋର ସବୁ ବ୍ୟାଗ୍ ଭର୍ତ୍ତି ହିଁ ହେଇଯାଇଥିଲା। ଆଉ ଏମିତି ହିଁ ସେ ଯେଉଁ ବ୍ୟାଗ୍ରେ ଦେଇଥିଲେ, ତାକୁ ବାସ୍ ନେଇକି ଆସିଲି। ହଁ, ଏଇଟା ତୋ ପାଇଁ, ରହ, ରହ, ରହ।
ପୁରା ଖୋଲିବି।
ଦେଖ, ସେ କେତେ ପ୍ୟାରରେ ପ୍ୟାକ୍ କରିଛି। ତୁ ଏମିତି ଯଦି ଖୋଲିବୁ ତ ତାକୁ ଭଲ ଲାଗିବ? ଦେଖ, ସବୁ ଗଳି ପଡ଼ିଲା। କହୁଛି ନା ବାବା, ଏମିତି ନାହିଁ। ୱାଓ, ବହୁତ ହି ସୁନ୍ଦର ପ୍ୟାକ୍ ଭାବି। ଏଇଟା ଆକ୍ଚୁଆଲି ଯିଏ ପ୍ୟାକ୍ କରିଛନ୍ତି, ତାଙ୍କୁ thank you so much. ବହୁତ ହି ସୁନ୍ଦର ସେ ପ୍ୟାକ୍ ହେଇଛି। ଆଉ ଏଇଟା ବେଟା,
सारे मिल जाएगा।
ଏଇଥିରୁ ସିଓର ମୁଁ ଗୋଟେ ଖାଇବି। ଆଉ ହଁ, ତୋର ତ ଦାନ୍ତ ଇଏ ହେଲାଣି, ଫିର୍ ବି ତୁ ଖା ଗୋଟେ। ଅଗ୍ନି ଦେଇଛି ମାନେ ତୁ ଖାଇବୁ ନେ। ର, ମୁଁ ଆଗେ ଗୋଟେ ଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ଚକୋଲେଟ୍। Thank you ଭାବି।
ये मेरा, लेकिन ଏଇଟା ମୋ ଫେଭରେଟ୍ ଚକୋଲେଟ୍। ଆ
ତାପରେ ବାସ୍ ଏଇଟା ଅଛି।
ଆଉ ଏକ, ଆଉ ଏକ, ଆଉ ଏକ।
ଏଇଟା ହେଉଛି କୁହୁ ପାଇଁ, ଦେଖିବା।
ପୁରା ଖୋଲିବି। ଖୋଲ, ପୁରା ଖୋଲ, ଖୋଲ।
ଏଇଟା ଆଉ ଟିକେ କୁହୁ ବଡ଼ ହେଇଗଲେ ଏଇଟା ମୁଁ ତାକୁ ଦେଇଦେବି ଆଉ କହିବି କି ତା ପାଇଁ ଭାବି ପଠେଇଥିଲେ ବୋଲି।
ସେ ଖୋଲିଛି, ଏତେ ଦେଖୁଛି।
ଆଉ ଏଇଟା।
ଆଉ ଏଇଟା ବି ଅଛି।
ଏଇଟା ସାୟଦ ମୋ ପାଇଁ ହେଇଥିବ।
ଦେଖିବୁ, ଏଇଟା ମୋ ପାଇଁ।
ସବୁ ତୋର ମିଳିଗଲାଣି ଏତେ।
ଏଇଟା ବି ମୋର।
ଆଉ ହୁଁ ହୁଁ
ଦେଖିବି। ଦେ। ତୋ ପାଇଁ ଦେଖିବ।
ପିହୁର ଆକ୍ଚୁଆଲି ବହୁତ ସାରା ନେଲ୍, ମାନେ ନେଲ୍ ପେଣ୍ଟର କଲେକ୍ସନ୍ ବହୁତ ଅଛି, ଠିକ୍ ଅଛି। ମୁଁ ଗୋଟେ ପିନ୍ଧି ଦେଇଥିଲି, ସିଏ ପୁରା ମୁଁ ରହ, ଏଇଟା ମୋର।
ସିଏ ପୁରା ମୋତେ କହିଲା, ମାମା, ମୋତେ ନ ପଚାରିକି କାହିଁ ମୋର ପିନ୍ଧିଦେଲୁ? ସିଏ ମୋର ସବୁ ନେଇଯାଉଛି, କିନ୍ତୁ ମୁଁ ଯଦି ତାର କିଛି ବି ନେଉଛି ନା, ଗଲା ସଇଲା।
ଦେଖ। ଇଏ କୋଉ ଚକୋଲେଟ୍? କୋକୋନଟ୍।
Wow.
ତୋ ପାଇଁ। ହଁ।
ଉ।
Thank you.
ଏଇଟା ମୋତେ ବହୁତ ଭଲ ଲାଗିଲା। ମୋର ଏମିତି କଲେକ୍ସନ୍, ଏଇ କଲର୍ର କଲେକ୍ସନ୍ ନା ମୋ ପାଖରେ କିଛି ବି ନଥିଲା। ଛାଡ଼।
ଅଫିସ୍।
ଖାଉ।
ତୋ ପାଇଁ ଖାଇବୁ?
ଏଇଟା ମୋର ନା।
ତୁ ଖାଇବୁ ଟଫି।
ଖାଇବି। ଏଇଟା ଟଫି ନାହିଁ, ସବୁ ତୋର ଯୋଉଟା ତୁ ତୋର ନାହିଁ। ଏଇଟା ମାମା ପାଇଁ। Thank you ଭାବି।
Thank you ତ ମୁନି।
ଆଉ ଏଇଟା ହେଉଛି ମା ପାଇଁ ସାୟଦ।
ଦେଖ, ମୋ ପାଇଁ ନା।
ବହୁତ ସୁନ୍ଦର ଲାଗୁଛି ଏଇଟା। ମା, ଦେଖେ, ଏଇଟା ତୋ ପାଇଁ ନା, ଅଗ୍ନିର ମାମା ଦେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ଏଇଟା।
ମାମା।
ହଁ।
ଦେଖିବା।
ଏଇଟା ଆଇ ପାଇଁ।
ମାମା।
ଦେଖ ମା, କି ସୁନ୍ଦର ହେଇଛି ଦେଖ।
ମାମା, ମାମା।
ଠିକ୍ ଅଛି, ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯାହା ଆସିଛି ନା, ସେସବୁ ତା ଭିତରେ ଅଛି। ମାନେ ଆଉ ଯିଏ ସବୁ ଦେଇଥିଲେ, ତ ସେସବୁ ଆସିଲା ପରେ ମୁଁ ପରେ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ତ ଫାଇନାଲି ସବୁ ମୁଁ ଦେଖେଇଲି ଯାହା ଅଛି। ଏବେ ଟ୍ରାଏ କରିବି କି ଆସ୍ତେ ଆସ୍ତେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟା ପୁରୁଣା ଭିଡ଼ିଓ ଅଛି କହିକି। ଏମିତିରେ ବି ବାପା ମା ଆଉ ଅଳ୍ପ ଦିନ ପରେ ପଳେଇବେ। ତ ଦେଖିବା ଟାଇମ୍ ହେଉଛି କି ନ ହେଉଛି, କେମିତି କ'ଣ ମ୍ୟାନେଜ୍ କରୁଛି ଦେଖିବା। କିନ୍ତୁ ମୁଁ ଯେତେ ବି କଷ୍ଟ ହେଉ, ରେଗୁଲାର ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ତ ଏ ଗିଫ୍ଟରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ମୋତେ ପକ୍କା କମେଣ୍ଟରେ ଜଣାଇବେ। ମୋତେ ତ ସବୁ ଗିଫ୍ଟ ଭଲ ଲାଗିଲା, ଏମିତି କେଉଁଟା ନାହିଁ କି ଯେଉଁଟା ମୋତେ ନ ଭଲ ଲାଗିଲା। ତ ଏଇସବୁ ବି ମୁଁ କେବେ କାହାକୁ ଦେବିନି, ନିଜ ପାଖରେ ରଖିବି, କାରଣ ମୁଁ ଯେ ମାନେ କହି ଆସିଛି ଏଇଟା ନା। ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇଠି ଅଛି ବୋଲି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ନା ଯେବେ ଜୟପୁରରୁ ଆସିଥିଲି, ଏଇଟା ଦେଇଥିଲେ। ମାନେ ଆମେ ଯେଉଁଠି ରହୁଥିଲୁ, ତ ସେଇଠି ସାଇଡ଼୍ରେ ଜଣେ ଦିଦି ଥିଲେ, ତ ସିଏ ଏଇଟା ମୋତେ ଦେଇଥିଲେ। ତ ତାଙ୍କ ଗିଫ୍ଟଟା ମୁଁ ଆଜି ପର୍ଯ୍ୟନ୍ତ ରଖିଛି, ଦେଖନ୍ତୁ। ଆଉ ଏଇଟା ବି ମୁଁ ଯେବେ ବି ପିନ୍ଧେ ନା, ତାଙ୍କୁ ଫଟୋ ଦିଏ, ମୋତେ ଏଇଟା ବହୁତ ହି ଭଲ ଲାଗେ। ତ ଏଇ ଗିଫ୍ଟଟା ବି ଅଛି ଆଜି ବି। ଯଦି ସେ ମୋ ଭିଡ଼ିଓ ଦେଖୁଥିବେ, ତ ମୁଁ ଏଇଟା ଦେଖେଇ ନେଉଛି କି ସେ ଯେଉଁଟା ଦେଇଥିଲେ ମୁଁ ରଖିଛି ବୋଲି କହିକି। ଆଉ ସବୁ ଏମିତି ଖେଳା ଖେଳି ହେଇ ପଡ଼ିଛି, ବଟ୍ ଯେଉଁଟା ଚୁଡ଼ି ଆଇଟମ୍ ନା, ସେସବୁ ଜିନିଷ ମୁଁ ବାହାର କରିଦେଇଥିଲି ମୋର। ତ ପିହୁ ଫୋନ୍ ନେଇକି ଆସିଗଲାଣି, ଅଗ୍ନିକୁ ଫୋନ୍ କରିବ ବୋଲି।
ଏଇଟା ସବୁ ମୋର।
ହୁଁ, ଏଇଟା ସବୁ ତୋର। ଅଗ୍ନିକୁ ଫୋନ୍ କରିବାକୁ ଫୋନ୍ ନେଇକି ଆସିଗଲାଣି କି ଅଗ୍ନିକୁ ମାମା ମୁଁ ଫୋନ୍ କରିବି, ଦେ ମୋତେ।
ଏଇଟା କୋଉ ଚକୋଲେଟ୍?
ବେଟା, ଚକୋଲେଟ୍ ଏତେ ଖାନା, ଯଦି ଖାଇବୁ ନା ସବୁ ଇଏ ହେଇଯିବ।
କୋଉ ଚକୋଲେଟ୍ ଏଇଟା?
ମୁଁ ଏବେ ଅଗ୍ନିକୁ କଲ୍ କରିକି ବାସ୍ କଥା ହେଇଯିବି ଆଉ ତାଙ୍କୁ କହିବି କି ମୁଁ ସବୁ ଗିଫ୍ଟ ଖୋଲିଲି ଆଉ ମୋତେ ବହୁତ ହି ଭଲ ଲାଗିଲା ବୋଲି। ଠିକ୍ ଅଛି।
ସବୁ ଗିଫ୍ଟ ମତେ ଏଇଟା ଭଲ ଲାଗିଛି। ମତେ ଏଇ chocolate.
Chocolate.
Chocolate, chocolate, chocolate. अभी मैं भी अपने को बोलूंगी, अपने तो मैं मेरे लिए सब मेरी मम्मी।
हेलो।
भाभी।
हेलो।
बाहर हो क्या?
भाभी, भाभी नमस्ते। वो दी अभी वॉशरूम में गई थी।
अच्छा, ठीक है, चलो। मैं ना गिफ्ट सब ओपन किया तो आप इसलिए आपको कॉल किया था। कोई बात नहीं, मैं बाद में बात करूँगी, ठीक है?
अच्छा, ठीक है, ठीक है। हाँ, वो वॉशरूम गई आई।
ठीक है। ତ ସେଇଆ ହେଲା କଥା। ମୁଁ ଯାଉଛି, ଆଜି ବହୁତ ସାରା କାମ ଅଛି ଏବେ, ଆଉ ମୁଁ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବିନି। ବାସ୍ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟରେ ଜଣେଇବେ, ଆଉ କେଉଁଟା ସବୁଠାରୁ ଭଲ ଲାଗିଲା ସେଇଟା ବି ମୋତେ ଜଣେଇବେ। ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛି ଯେଉଁ ଭିଡ଼ିଓ ଗୁଡ଼ା ପେଣ୍ଡିଙ୍ଗ ଅଛି କି ନୂଆ ଭିଡ଼ିଓ ଅଛି, ସେସବୁ ନେଇକି ଅପଲୋଡ଼ କରିବାକୁ ଆଗକୁ।
ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ବାଏ।